ଆଜି ଓଡିଶା ବନ୍ଦ ଡାକରା ଦେଇଛି।
ସାର୍, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଚାରିଟା ବିଷୟକୁ ନେଇକରି ଆମେ ଦାବି ରଖିଛୁ ଆଜ୍ଞା। ଗୋଟେ ହେଲା ଚାଷୀମାନଙ୍କର ମଣ୍ଡିରେ ନାଇକି ଧାନ ଠିକ୍ରେ ଉଠଉନାହିଁ, ସବୁ କଟନୀ ଛଟନୀରେ ବହୁତ ମାନେ 30% ଲୋକଙ୍କର ମେସେଜ ଆସୁନାହିଁ, ଆଉ 20% ଲୋକମାନଙ୍କର କମ୍ ମେସେଜ ଆସୁଛି, ବାକି ନାଇକି ଆସିଛି ଯେ ବହୁତ କମ୍ ମେସେଜ ଆସିଛି। ତେଣୁକରି ଚାଷୀମାନଙ୍କର ଧାନ ସବୁ ଧାନ କେମିତି ମାଣ୍ଡିରେ ଉଠିବ ସେଇଟା ପାଇଁ। ଆଉ 2 ନମ୍ବରରେ ନେଇକି ସେ ଯେଉଁ ସ୍ମାର୍ଟ ମିଟର ନାଁରେ ଯେ ନିରୀହ ଲୋକମାନଙ୍କ ପାଖରେ ପୁରୁଣା ବକେୟା ପଇସା 50,000 60,000 ଅଛି, ସେ 60,000ରୁ ନେଇକି ଏବେ ସମ୍ପୂର୍ଣ୍ଣ ସ୍ମାର୍ଟ ମିଟର ପକେଇକିରି ସମ୍ପୂର୍ଣ୍ଣ ବନ୍ଦ କରୁଛନ୍ତି। ଏ ଯେଉଁ ସ୍ମାର୍ଟ ମିଟର ନାଁରେ ଏବେ ହରିଲୁଟ ହେଉଛି, 20 ଲକ୍ଷରୁ 20 ଲକ୍ଷ କୋଟି ହଜାର କୋଟି ଟଙ୍କା ହରିଲୁଟ ହେଉଛି ସେଇଟା ପାଇଁ। ଆଉ ପଲ୍ୟୁସନ୍ ନାଁରେ ଏ ପଇସା ଇଏ ହେଉଛି ସାର୍। ତେଣୁ ଆମେ ଏଇଠି ସବୁ ନିଜେ ନିଜେ ସବୁ ଷ୍ଟ୍ରାଇକ୍ କରୁଛନ୍ତି ସାରା ମାଲକାନଗିରି ଜିଲ୍ଲାରେ। ସମ୍ପୂର୍ଣ୍ଣ ଦଳ ବଳ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଆଜି ଚାଷୀମାନଙ୍କ ପାଇଁ ସାଥ ଦେଇଛନ୍ତି। ତେଣୁ ଧନ୍ୟବାଦ ଦେବି ସେ ସମସ୍ତଙ୍କୁ, ଜନଜାତି ଆଉ ସମସ୍ତ ପ୍ରକାର ଲୋକପ୍ରତିନିଧି ସମସ୍ତ ଦଳକୁ ଧନ୍ୟବାଦ ଦେଉଛି। ତେଣୁ ସ୍ୱଇଚ୍ଛାରେ ଆଜି ମାଲକାନଗିରି ଜିଲ୍ଲାଟା ସାମିଲ ହେଇଛନ୍ତି।
ନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରଥମ ଆହ୍ୱାନ ଦିଆଯାଇଥିଲା ଓଡିଶା ବନ୍ଦ ଡାକରା, କଂଗ୍ରେସ କାହିଁକି ସମର୍ଥନ କରିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଶରେ ହେଇଛି, ଚାଷୀମାନଙ୍କର ପରିସ୍ଥିତି, ଯେଉଁମାନଙ୍କୁ ଦେଶର ମେରୁଦଣ୍ଡ ବୋଲି କୁହାଯାଏ, ସେମାନଙ୍କର ପରିସ୍ଥିତି ଆଜି ନଷ୍ଟ ଆଡ଼କୁ ଗତି କରୁଛି। ଆପଣମାନେ ଦେଖିବେ, ଆପଣମାନେ ସବୁ ମାଲକାନଗିରି ଜିଲ୍ଲାରେ ଅଛନ୍ତି। ମାଲକାନଗିରି ଜିଲ୍ଲାରେ କୌଣସି ମଣ୍ଡିରେ ପ୍ରାୟ ବର୍ତ୍ତମାନ ଆଜିକି 8 ଦିନ ହେଲା ଧାନ ମଣ୍ଡିରୁ ଧାନ ଉଠୁନାହିଁ। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ଟାର୍ଗେଟ୍ ନାହିଁ ବୋଲି ସେମାନେ କହୁଛନ୍ତି। ଏଇଟା ଗୋଟେ ବାହାନା, ଧାନ ନ ନେବାର ଗୋଟେ ବାହାନା। ତା ସହିତ କଟନୀ ଛଟନୀ ମଧ୍ୟ ଯେମିତି ହେବା କଥା ହେଉଛି। ଇଆଡ଼େ ଆମର ଉପମୁଖ୍ୟମନ୍ତ୍ରୀ ଆସିକି ବୁଲି ବୁଲି କହୁଛନ୍ତି କଟନୀ ଛଟନୀ ହେବ ନାହିଁ, ତା ମୁଖ୍ୟମନ୍ତ୍ରୀ କହୁଛନ୍ତି କଟନୀ ଚଟଣି ହେବ ନାହିଁ, କିନ୍ତୁ ମାଲକାନଗିରି ଜିଲ୍ଲାରେ ସେ 5 କେଜି 6 କେଜି କଟନୀ ଚଟଣି ହେଉଛି। ଏଇଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ତା ସହିତ ଆପଣ ଜାଣିଥିବେ, ଏଇ ଯେଉଁ ଆମର ଟାଟା ପାୱାର ଯେଉଁ ପ୍ରକାର ଆକ୍ରମଣ କରୁଛି ସାଧାରଣ ଖାଉଟିକୁ, ଆପଣ ଦେଖିବେ ଅଧିକାଂଶ ଘରେ ବସି ସ୍ମାର୍ଟ ମିଟର ରଖିଛି। ସ୍ମାର୍ଟ ମିଟର ଯୋଗୁଁ ସମସ୍ତଙ୍କ ଲାଇନ୍ ସେ କାଟି ଦେଉଛି, ଅଳ୍ପ କିଛି ପକାଇ ଦେବ କାଟି ଦେଉଛି। ତା ସହିତ ଆଉ ଗୋଟେ ଜିନିଷ ଆପଣମାନେ ଦେଖିବେ, ଏ ଯେଉଁ ପଇସା କଲେକ୍ସନ୍ ହେଉଛି ସେଇଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଯେ ଏ ଯେଉଁ ଚାଷୀ ସଂଗଠନ କରିଛି ଆମେ ସମର୍ଥନ କରୁଛୁ, ଆମେ ବିରୋଧ କରୁଛୁ। ଆପଣ ଦେଖୁଥିବେ ଆଜି ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ପ୍ରାୟ ସବୁ ଦୋକାନ ବାଡ଼ି ବଜାର ସବୁ ବନ୍ଦ ହେଇଯାଇଛି। ଆପଣ ଦେଖୁଥିବେ ସାମ୍ନାରେ ପଛରେ ଆଗରେ ଟ୍ରକ୍ ଫ୍ରକ୍ ଥୁଆ ହେଇଛି, ଗାଡ଼ି ଘୋଡ଼ା ସବୁ ଥୁଆ ହେଇଛି। ଆଉ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ସମର୍ଥନ କରୁଛନ୍ତି। ଲୋକମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି ଯେ ଟାଟା ପାୱାର ଆକ୍ରମଣ କରୁଛି, ଟାଟା ପାୱାରକୁ ବିରୋଧ ଲୋକମାନେ କରୁଛନ୍ତି, ତେଣୁ ଲୋକମାନେ ବିରୋଧ ସମର୍ଥନ କରୁଛନ୍ତି। ଚାଷୀମାନେ ବିରୋଧ କରୁଛନ୍ତି, ଚାଷୀମାନଙ୍କର ଅସୁବିଧା ହେଉଛି, ସେଟା ପାଇଁ ମଧ୍ୟ ଲୋକ ସ୍ୱତଃପ୍ରକୃତ ବନ୍ଦ କରିଛନ୍ତି। ଆଉ ଏସବୁକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆଜି ଗୋଟେ ଦିନ ନାହିଁ, ଆଗାମୀ ଅଳ୍ପ ଦିନ ଭିତରେ ଯଦି ଧାନ ନ ଉଠିବ କିମ୍ବା ଟୋକନ ନ ଆସିବ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ଆମେ ଅଲଗା ଭାବରେ ଗୋଟେ ଏମିତି ଭାବରେ ଆକ୍ରମଣ କରିବୁ ସରକାରଙ୍କୁ, ସେ କେବେ ଚିନ୍ତା କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବେ ଜିଲ୍ଲାପାଳଙ୍କ ଅଫିସ ବନ୍ଦ କରିଦିଆଯିବ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଯିବ, ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ଆଉ ସେତେବେଳକୁ ଜାଣିବ ସରକାର ଯେ କଂଗ୍ରେସ କ'ଣ, ଚଲୁ ସରକାର ଜାଣିବ କଂଗ୍ରେସ କ'ଣ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆମେ ସ୍ଥିର କରିସାରିଛୁ।